ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂଷା ବିଶ୍ୱବେଦାः ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନଃ ବୃହସ୍ପତିର୍ଦଧାତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ନୂତନ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 2 ଜାନୁଆରୀ 2023 ମସିହା ସୋମବାର, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ହେଉଛି ପୁତ୍ରଦା ଏକାଦଶୀ। ଏକାଦଶୀର ବ୍ରତ ମଧ୍ୟ କରଣୀୟ। ଆଜି ଆମର ଏକାଦଶୀର ଏକଦିଷ୍ଟ ଏବଂ ପାର୍ପଣ ଶ୍ରାଦ୍ଧ। ଆଜି ଆମର ବିଛା ରାଶିର ଘାତଚନ୍ଦ୍ର, ମୀନ ଏବଂ ମିଥୁନ ରାଶିର ଘାତବାର, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ଆଜି ଶିମ୍ବ ଏବଂ ରାତ୍ର 8ଟା 23 ମିନିଟ୍ ପରେ ପୋଇ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି ପାଇଁ ଏକ ଉଦ୍ୟୋଗମୟ ଦିନଟିଏ ଅଛି। କୌଣସି ନୂତନ କର୍ମକୁ ନେଇ ଆପଣ ଉଦ୍ୟୋଗ ଗୁଣା ହେବେ। କୌଣସି ବେପାରରେ ଲାଭାନ୍ୱିତ ହେବେ। ଦୂରଯାତ୍ରା ଗମନ ଏବଂ କର୍ମ କରିଥିବା ସୁଫଳ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା, କୃଷକ ସମସ୍ତ ପାଇଁ ପ୍ରତ୍ୟେକ ସୁଖ ଅଛି। ପ୍ରତ୍ୟେକ କର୍ମ ଆପଣ ନିର୍ବିଘ୍ନରେ କରନ୍ତୁ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପାଇଁ ଏକ ବ୍ୟୟର ଦିନ ଅଛି। କୌଣସି କାରଣରୁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଦ୍ରବ୍ୟ କ୍ରୟ ହେଉ, କୌଣସି ଏଇଭଳିଆ କ୍ରୟ କରି ଆପଣ ଦିନରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ସେତେ ମାନର ଉନ୍ନତ ବ୍ୟବସାୟ ନ ହୋଇ ଆପଣ ମଧ୍ୟ ଦୁଃଖମନା ହୋଇପଡ଼ିବେ। ଦୂରଯାତ୍ରା ଗମନ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ହାନିକାରକ ମଧ୍ୟ ଅଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଟିକେ ସମସ୍ୟା ଦେଖାଦେବ। କୌଣସି ଆମର ଛାତ୍ରଛାତ୍ରୀ, ରାଜନେତା ଏ ସମସ୍ତ ପାଇଁ ମଧ୍ୟ ଆଜି ଏକ ମଧ୍ୟମ ଫଳପ୍ରଦ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତ ଗଣେଶ ଭଗବାନଙ୍କୁ ଆପଣ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ବିଜୟର ଦିନ ଅଛି। କୌଣସି କାର୍ଯ୍ୟ ସିଦ୍ଧିର ଦିନଟିଏ ମଧ୍ୟ ଅଛି। ଆପଣ କାର୍ଯ୍ୟ କରିଥିବେ, ସେଥିରେ ଆପଣ ବିଜୟ ଲାଭ କରିବେ, ସୁସମ୍ବାଦ ପ୍ରାପ୍ତ କରିବେ। ନିଜର ମାତା ପିତା ଏମାନଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଟିକେ ଯତ୍ନବାନ ହେବେ। ନିଜର ବିବାହ ପ୍ରସ୍ତାବ, ଭଉଣୀ ଭାଇଙ୍କ ବିବାହ ପ୍ରସ୍ତାବ ନେଇ ମଧ୍ୟ ଆପଣ ଟିକେ ଖୁସି ମନା ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଯେକୌଣସି କର୍ମ କରିବେ, ବ୍ରାହ୍ମଣଙ୍କୁ ପ୍ରଣାମ କରି କର୍ମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ ଏକ ସୁଖର ଦିନଟିଏ ଅଛି। ସୁଖରେ କାଳାତିପାତ କରିବେ। ନିଜ କର୍ମମୟ ଜୀବନକୁ ଆପଣ ଆରମ୍ଭ କରିପାରିବେ। ସୁନ୍ଦର ଭାବରେ କର୍ମ କରି ଆପଣ ଉଲ୍ଲସିତ ହେବେ। ଉପରସ୍ଥ କର୍ମଚାରୀ ଆପଣଙ୍କ ଉପରେ ବହୁତ ଖୁସି ହେବେ, ଯାହାଦ୍ୱାରା ଆପଣ ଦିନ ମଧ୍ୟ ସୁନ୍ଦର ଭାବରେ କାଳାତିପାତ ହେବ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜର ପିତାଙ୍କୁ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ପାଇଁ ମଧ୍ୟ ଏକ ଆନନ୍ଦପୂର୍ଣ୍ଣ ଉଲ୍ଲାସପୂର୍ଣ୍ଣ ବାତାବରଣ ଦେଇ ଗତି କରିବ। କୌଣସି କାର୍ଯ୍ୟକୁ ନେଇ, ଦୂରଯାତ୍ରାକୁ ନେଇ ଆପଣ ଉଲ୍ଲାସମୟ ହୋଇପଡ଼ିବେ। ଆନନ୍ଦ ମନା ଦେଇ ଦିନଟି ଗତି କରିବ। ବ୍ୟବସାୟ ଉନ୍ନତ ଲାଭ କରିବେ। ବାହନ ସୁଖ, କୌଣସି ପ୍ରକାର ନୂତନ କର୍ମ ପାଇଁ ଆପଣ ଯୋଜନା କରିପାରିବେ। ରିଷ୍ଟଖଣ୍ଡ ପାଇଁ ଆପଣ ନିଜର ମାତାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଟିକେ ଅସୁସ୍ଥତା ଅବଲମ୍ବନ କରିବେ। ପେଟ ଜାତୀୟ ସମସ୍ୟା ଆପଣ ଦେଖାଦେବ। କୌଣସି ଖାଦ୍ୟ ଆପଣ ଖାଇଥିବେ ତା ଲାଗି ହେଇଥାଇପାରୁ ବା ଥଣ୍ଡା ଜାତୀୟ କୌଣସି ରୋଗ ହେଇପାରୁ। ଏଭଳିଆ ଛୋଟ ମୋଟ ସମସ୍ୟା ନେଇ ଆପଣ ଗତି କରିବେ। ମାରକ ଦିନଟି ଆପଣଙ୍କ ପାଇଁ ଅଛି। ବ୍ୟବସାୟରେ ଉନ୍ନତ ନ ହେବା ଯୋଗୁଁ, କୌଣସି କାରଣ ଯୋଗୁଁ ଆପଣ ଟିକେ ଦୁଃଖମନ ହୋଇପଡ଼ିବେ।
ବାହନ ସୁଖ ନେଇପାରିବେ, କର୍ମ ଜୀବନ ଆରମ୍ଭ କରିପାରିବେ। ଏଭଳିଆ ଦିନଚର୍ଯ୍ୟା ନେଇ ଗତି କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ ନା ନିଜର ଗୁରୁଦେବଙ୍କୁ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ସୁଖ, ଉଲ୍ଲାସ, ଉଦ୍ଦୀପନାରେ ଦିନଟି ଗତି କରିବ। ବେପାରରେ ଉନ୍ନତ ମାନ ଲାଭ ହେବା ଯୋଗୁଁ ଆପଣ ବହୁତ ଖୁସି ହୋଇପଡ଼ିବେ। ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନେ ପ୍ରତ୍ୟେକ କର୍ମ କରି ଉଲ୍ଲସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ପାଇଁ ମଧ୍ୟ ଏକ ମାଙ୍ଗଲ୍ୟକର ମଙ୍ଗଳମୟ ଦିନଟିଏ ଅଛି। ଆଜି ଦିନରେ ଆପଣ ଯେକୌଣସି କର୍ମ କରିବେ, ଶୁଭ ଲାଭ କରିବେ। ଭଗବତ ଚିନ୍ତନ କରି ଦିନଚର୍ଯ୍ୟା ଆରମ୍ଭ କରିବେ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗୋମାତାଙ୍କୁ ଟିକେ ହଳଦୀରେ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି କୌଣସି ଛୋଟ ମୋଟ କଥାକୁ ନେଇ ଘରେ କଳହ କରିପାରନ୍ତି। ନିଜର ଭାଇ, ଭଉଣୀ, ପଡ଼ିଶା, ସ୍ତ୍ରୀ ଏମାନଙ୍କ ସହିତ ଆପଣ ଟିକେ କଳହରତ ରହିବେ ଏବଂ ମନମାଳିନ୍ୟତା ମଧ୍ୟ ଆପଣଙ୍କ ଭିତରେ ଦେଖାଦେବ। ବ୍ୟବସାୟରେ ଉନ୍ନତ ଲାଭ ନ ହୋଇ ଆପଣଙ୍କର ଦୂର ଦିନଚର୍ଯ୍ୟାରେ ମଧ୍ୟ ଟିକେ ଦୁଃଖ ଆସିବ। ଏଭଳିଆ କୌଣସି ଏମିତି କର୍ମ କରି ଯାହାଦ୍ୱାରା ଆପଣ ଦିନଟି ମାନସିକ ଅଚିନ୍ତାରେ ବା ମାନସିକ ଦୁଶ୍ଚିନ୍ତାରେ ଦିନଚର୍ଯ୍ୟା ଚାଲିବ। ବାକି ରହିଥିବା ରିଷ୍ଟକରଣ ପାଇଁ ଆପଣ କ'ଣ କରିବେ? ଯେଉଁଠି ଦୁଇଟି ହସ୍ତୀର ଫଟୋ ଥିବ, ଦୁଇଟା ହାତୀର ଫଟୋ ଥିବ, ସେଠି ଗୋଟିଏ ପଦ୍ମଫୁଲ ଦାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ରାଜଯୋଗ ଅଛି ଜାତକରେ। ଯଦି କୌଣସି ଇଣ୍ଟରଭ୍ୟୁ ଆପଣ ଦେଇଥିବେ, ସେଥିରେ ଆପଣ ସମ୍ମାନ ଭାବରେ, ସମ୍ମାନିତ ଭାବରେ କୃତକାର୍ଯ୍ୟ ହେବେ। ରାଜଯୋଗ, କୌଣସି ସରକାରୀ ଚାକିରି ପ୍ରାପ୍ତର ଯୋଗ ମଧ୍ୟ ଆପଣଙ୍କ ପାଇଁ ଅଛି ବା ପ୍ରାଇଭେଟ ସେକ୍ଟରରେ ମଧ୍ୟ ଆପଣ ଉଚ୍ଚମାନର ପଦବୀରେ ଆପଣ ଅଭିଷିକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ ସମସ୍ତ ପାଇଁ ମଧ୍ୟ ଉନ୍ନତମାନ ଦିନଟି ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ନିଜେ ଟିକେ ହଳଦୀ ପକାଇ ସ୍ନାନ କରନ୍ତୁ ଜଳରେ, ମଙ୍ଗଳମୟ ଦିନଟି ଚର୍ଯ୍ୟା ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ପାଇଁ ଏକ ଉଲ୍ଲାସପୂର୍ଣ୍ଣ ଦିନଟିଏ ଅଛି। ଶୁଭଧନ ପ୍ରାପ୍ତ କରିବେ, ସପରିବାର ଖୁସିରେ କାଳାତିପାତ କରିବେ, ବ୍ୟବସାୟର ଉନ୍ନତ ଲାଭ ହେବ। ମାତା ପିତା ସହୋଦର ସମସ୍ତ ସହିତ ଆପଣ ଖୁସିରେ କାଳାତିପାତ କରିବେ। ବାକି ରହିଥିବା ଅରିଷ୍ଟ ଖଣ୍ଡ ପାଇଁ ଆପଣ ଭିକ୍ଷୁକମାନଙ୍କୁ କିଛି ମିଠା ଦ୍ରବ୍ୟ ଦାନ କରନ୍ତୁ, ଦିନଚର୍ଯ୍ୟାଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତ ବ୍ୟକ୍ତିଙ୍କ ରାଶିଫଳ। ଏବେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀରେ। ଜ୍ୟୋତିଷ ବାଣୀରେ ଆଜି ଅଛି ବୁଧ ମହାଦଶା। ବୁଧ ମହାଦଶାରେ ଯେକୌଣସି ଗ୍ରହ ବି ଅନ୍ତର୍ଦଶା ହୁଅନ୍ତୁ, ସେତେ ଖରାପ ପ୍ରଭାବ ପକାଇବେନି। କାହିଁକି? ବୁଧ ହେଉଛନ୍ତି ଏକ ସମଗ୍ରହ। ସେମାନଙ୍କର ପ୍ରତ୍ୟେକ ଗ୍ରହ ସହିତ ମିତ୍ରତା ଥାଏ। ତେଣୁ ଆପଣ ଯେକୌଣସି କର୍ମ କରନ୍ତୁ ବୁଧ ମହାଦଶାରେ, ଆପଣଙ୍କ କର୍ମଗୁଡ଼ିକ ମଙ୍ଗଳମୟ ହେବ। କିନ୍ତୁ କିଛି ଗ୍ରହ ଅଛନ୍ତି ବୁଧ ମହାଦଶାରେ, ସେମାନେ ଯଦି ଅନ୍ତର୍ଦଶା ଥାଆନ୍ତି ତାହେଲେ କେତେକାଂଶରେ ଆପଣ କ୍ଷତି ସହିବାକୁ ପଡ଼େ। କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ଜାତ ବିବରଣୀ ଦେଖିବା, ବୁଧ ମହାଦଶା ହେଉଛି ଏକ ମଙ୍ଗଳମୟ ଗ୍ରହ। ଏ ମହାଦଶାରେ ଆପଣଙ୍କର ନିହାତି ମଙ୍ଗଳ ହେବ। ଆଜି ଏତେ ବାଣୀ ବିରାମ ଦେଉଛେ। ଜୟ ଜଗନ୍ନାଥ।